ଶୁଭ ସନ୍ଧ୍ୟା ଭାଇ ଭଉଣୀମାନେ। ଆମେ ସମସ୍ତେ ସନ୍ଧ୍ୟା ପ୍ରାର୍ଥନା କରିସାରିଲେଣି? ଆଚ୍ଛା, ଗୁରୁମା ତୁମମାନଙ୍କୁ କହିଥିଲେ ନା, ଆମେ ପ୍ରତିଦିନ ସନ୍ଧ୍ୟା ବନ୍ଦନା କରିବା, ତାପରେ ଆମେ ପାଠ ପଢ଼ିବା। ୟା ପୂର୍ବରୁ ଗୁରୁମା ଆମମାନଙ୍କୁ ବହୁତ ଗୁଡ଼ିଏ ପାଠ ପଢ଼ାଇ ସାରିଛନ୍ତି ନା? କ'ଣ କ'ଣ ସବୁ ପଢ଼ାଇଛନ୍ତି ଆମକୁ? ଅରୁ ଔ ଆଧାରରେ ଶବ୍ଦ ଶିଖେଇ ଦେଇଛନ୍ତି ଗୁରୁମା। ତ ସେ ଅରୁ ଔ ଆଧାରରେ ଯେଉଁ ଶବ୍ଦ ଗୁଡ଼ିକ ଗୁରୁମା ଆମକୁ ଶିଖେଇଛନ୍ତି, ଆମେ ଆଜି ତା ବିଷୟରେ କିଛି କିଛି ଜାଣିବା। ତ ଗୁରୁମା ଅରେ ଆମକୁ କ'ଣ କ'ଣ ଶିଖେଇଲେ? ଅରେ ଶିଖେଇଲେ ଅଖ। ଆଚ୍ଛା, ଅଖ ଅର୍ଥ କ'ଣ ଜାଣିଛ? ଆମର ଯେଉଁ ଗାଡ଼ି ମାନଙ୍କରେ ଚକ ଲାଗିଥାଏ, ସେ ଚକର ମଝି ଅଂଶକୁ କୁହାଯାଏ ଅଖ। ତାପରେ ଅରେ ଅଗ। ଅଗ ଅର୍ଥ କ'ଣ? ଗଛର ମୂଳରେ ଚେର ଥାଏ, ଆମେ ଜାଣିଥିଲେ। ତା ଉପର ଭାଗରେ, ମାନେ ଗଛର ସମ୍ପୂର୍ଣ୍ଣ ସବୁଠାରୁ ଉପର ଭାଗରେ ଥାଏ ଅଗ। ଗଛର ଉପର ଅଂଶକୁ କୁହାଯାଏ ଅଗ। ତମେ ଦେଖିଥିବ, ଗଛର ଉପର ଅଂଶରେ ସବୁ କଅଁଳିଆ କଅଁଳିଆ ପତ୍ର ଥାଏ, ତାକୁ କହନ୍ତି ଅଗ। ହେଲା। ତାପରେ ଆମର ଆସିଲା ଅରଟ। ଅରଟ ଅର୍ଥ କ'ଣ? ଅରଟ ଅର୍ଥ ହେଲା ଲୁଗା ବୁଣା ଯନ୍ତ୍ର। ଏଇ ଦେଖ, ଗୋଟିଏ ଅରଟର ଚିତ୍ର। ଏ ଅରଟରେ ସୂତା କାଟି ଲୁଗା ବୁଣାଯାଏ। ଆଚ୍ଛା, ତମେ ବେଳେବେଳେ ବାହାରକୁ କୁଆଡ଼େ ବୁଲିଯିବା ସମୟରେ ବା କେଉଁଠି ଭୋଜି ଖାଇଯିବା ସମୟରେ ମା କ'ଣ କରନ୍ତି? ତୁମ ଦେହରେ ଟିକେ ଅତର ଲଗେଇ ଦିଅନ୍ତି ନା? ସେ ଅତର ଅର୍ଥ କ'ଣ ଜାଣିଛ? ଅତର ଅର୍ଥ ହେଲା ପରଫ୍ୟୁମ୍ ବା ସେଣ୍ଟ। ଆମେ ଅରେ ଜାଣିଲେ, ଅରେ କ'ଣ କ'ଣ ଜାଣିଲେ? ଅଖ, ଅଗ, ଅରଟ ଆଉ ଅତର। ଏବେ ଆମେ ଜାଣିବା ଅ ପରେ ଆସିଲା ଆ। ଆରେ କ'ଣ କ'ଣ ହୁଏ ଜାଣିବା। ଆରେ ହୁଏ ଆତ। ଆତ ଅର୍ଥ କ'ଣ? ଗୋଟିଏ ଫଳର ନାଁ ହେଉଛି ଆତ। ତମେ ସମସ୍ତେ ଖାଇଥିବ। ସେ ଆତ ପାଚିଲେ ବହୁତ ମିଠା ଲାଗେ। ତା ମଞ୍ଜି ଗୁଡ଼ିକ କଳା କଳା ଥାଏ। ଆରେ ହେଲା ଆତ। ତାପରେ ଆସିଲା ଆରେ ଆଈ। ଆଈ କିଏ? ଆମେ ମାଆଙ୍କର ମାଆଙ୍କୁ ଆଈ କହନ୍ତି। ମାଆଙ୍କର ମା ହେଉଛନ୍ତି ଆମର ଆଈ। ଆଉ ଆରେ ହେଲା ଆସ। ଆସ ଅର୍ଥ ଆମେ କାହାକୁ ଡାକିବାକୁ କୁହାଯାଏ ଆସ। ଆରେ ହେଲା ଆସନ। ଆମେ ଯେଉଁଥିରେ ବସି ଖାଆନ୍ତି, ଯାହା ଉପରେ ବସିକି ଆମେ ଖାଇବା, ପ୍ରାର୍ଥନା କରିବା ଇତ୍ୟାଦି କାମ କରନ୍ତି, ତାକୁ କୁହାଯାଏ ଆସନ। ଆମେ ଭୂଇଁ ଉପରେ ବସି ପ୍ରାର୍ଥନା କରିବାନି କିମ୍ବା ଖାଇବାନି କିମ୍ବା ପାଠ ପଢ଼ିବାନି। ଆମେ ସବୁବେଳେ ଆସନ ଉପରେ ବସି ପାଠ ପଢ଼ିବା। ତାହେଲେ ଆମେ ଆରେ କ'ଣ କ'ଣ ଜାଣିଲେ? ଆରେ ହେଲା ଆତ, ଆରେ ଆଈ, ଆରେ ଆସ, ଆରେ ଆସନ। ଏବେ ଆମେ ଆସିବା ହର୍ଷଇ। ହ୍ରସ୍ୱଇ। ହ୍ରସ୍ୱଇରେ କ'ଣ ହୁଏ? ହ୍ରସ୍ୱଇରେ ହୁଏ ଇଭ। ଇଭ ଅର୍ଥ କ'ଣ? ହାତୀ। ହାତୀକୁ କହନ୍ତି ଇଭ। ଆଉ ହ୍ରସ୍ୱଇରେ ଆଉ ଗୋଟିଏ ଶବ୍ଦ ଗୁରୁମା ଆମକୁ ଶିଖେଇଲେ, ଇତର। ଇତର ଅର୍ଥ କ'ଣ? ନୀଚ ବା ନ୍ୟୁନ। ଆମେ ବଡ଼ ହେଲେ ସେଇଟା ଜାଣିବା, ଏବେ ଆମେ ବୁଝିପାରିବାନି, କିନ୍ତୁ ଆମେ ଜାଣିଥିବା ହ୍ରସ୍ୱଇରେ ହୁଏ ଇତର। ତାପରେ ଆସିଲା ହ୍ରସ୍ୱଇ ପରେ ଦୀର୍ଘଇ। ଦୀର୍ଘଇରେ ହୁଏ ଈଶ। ଦୀର୍ଘଇ ତାଲବ୍ୟ ସ। ଈଶ ଅର୍ଥ ହେଲା ଈଶ୍ୱର। ଦୀର୍ଘଇ ଆଉ ତାଲବ୍ୟ ସ, ଈଶ ଅର୍ଥ ହେଲା ଈଶ୍ୱର। ଈଶ୍ୱର କିଏ? ଆମର ମହେଶ୍ୱର ବା ଶିବ ବାବାଙ୍କୁ ଆମେ କହନ୍ତି ଈଶ୍ୱର। ତାପରେ ଦୀର୍ଘଇ ଆଉ ମୂର୍ଦ୍ଧନ୍ୟ ଷ। ଈଶ ଅର୍ଥ ହେଲା ଲଙ୍ଗଳର ଯେଉଁ କଣ୍ଟି ଲାଗିଥାଏ, ତାକୁ କହନ୍ତି ଈଶ। ହର୍ଷଇ ଓ ଦୀର୍ଘଇରେ ଆମେ ଜାଣିଲେ, ହର୍ଷଇରେ ଜାଣିଲେ ଇଭ, ଇତର। ଦୀର୍ଘଇରେ ହେଲା ଈଶ ଏବଂ ଈଶ। ଇ ତାଲବ୍ୟ ସ ଏବଂ ଦୀର୍ଘଇ ମୂର୍ଦ୍ଧନ୍ୟ ଷ, ଈଶ। ତାପରେ ଆସିଲା ହର୍ଷଉ। ହ୍ରସ୍ୱଉରେ କ'ଣ ହୁଏ? ଉଇ। ଉଇ ଆମେ ଦେଖିଥିବା। ଉଇ କେଉଁଠି ରହେ?
ମାଟିରେ ରହେ। ଉଇର ରଙ୍ଗ ଧଳା, ଛୋଟ ଛୋଟ ପିମ୍ପୁଡ଼ି ଭଳି ଦେଖାଯାଆନ୍ତି ଆଉ ସେମାନେ ମାଟିରେ ରହନ୍ତି। ହେଲା, ଉଇ ହେଲା ଗୋଟିଏ କୀଟ। ତାପରେ ହର୍ଷଉରେ କ'ଣ ହୁଏ? ଉଆସ। ଉଆସ ଅର୍ଥ ବଡ଼ ବଡ଼ ରାଜଭବନକୁ କୁହାଯାଏ ଉଆସ। ତାପରେ ହେଲା ହର୍ଷ ଉପରେ ଆସିଲା ଆମର ଦୀର୍ଘ ଉ। ଦୀର୍ଘ ଉରେ ହୁଏ ଉନ। ଉନ ଅର୍ଥ ଉଣା, ଉଣା ବା କମ୍। ହେଲା, ଦେଖ ତମେ ଗୋଟିଏ ଗ୍ଲାସରେ ପାଣି ଅଛି, ଅଧିକ ପାଣି ଅଛି, ଆଉ ଗୋଟେ ଗ୍ଲାସରେ କମ୍ ପାଣି ଅଛି। ସେ କମ୍ ପାଣି ଥିବାକୁ ଆମେ କହିବା ଉନ ବା କମ୍। ଦୀର୍ଘରେ ଆଉ କ'ଣ ହୁଏ? ଉଖଳ। ଉଖଳ ଅର୍ଥ ଦେଖିଥିବ ମା ବେଳେବେଳେ ଅଦା ଛେଚନ୍ତି, ଗୁଜୁରାତି ଅଳେଇଚ ଛେଚିବା ପାଇଁ ଘରେ ଗୋଟେ ଗୋଟେ ଛୋଟ ଛୋଟ ହିମଦସ୍ତା ରଖିଥାନ୍ତି ନା, ତାକୁ କୁହାଯାଏ ଉଖଳ। ହେଲା ଦୀର୍ଘଉରେ। ଦୀର୍ଘଉରେ ହେଲା ଉନ, ଉଖଳ। ଦୀର୍ଘ ଉପରେ ଏ ହୁଏ। ଏରେ ଆସିଲା ଏକ। ଏକ ଅର୍ଥ ଗୋଟିଏ, ଆଉ ଏକ ଅର୍ଥ ଗୋଟିଏ ଏବଂ ଏକକ। ଏକକ ଅର୍ଥ ଏକକୁ ବୁଝାଉଥିବା ଶବ୍ଦ ଏକକ। ତାପରେ ଏ ପରେ ଆସିଲା ଐ। ଐରେ କ'ଣ ହୁଏ? ଐରେ ହୁଏ ଐର। ଐର ଅର୍ଥ ହେଲା ରାଜା। ହେଲା, ଐ ପରେ ଆସିଲା ଓ। ଓରେ କ'ଣ ହୁଏ? ଔ। ଔ ଗୋଟିଏ ପରିବାର ନାମ ହେଲା ଔ। ତାକୁ ଆମେ ଖଟା କରିକି ଖାଆନ୍ତି ବା ଘାଣ୍ଟ ତରକାରୀରେ ମଧ୍ୟ ପଡ଼େ। ଆଉ ଘାଣ୍ଟ ତରକାରୀରେ ପଡ଼ିଲେ ତାର ସ୍ୱାଦ ବହୁତ ବଢ଼ିଯାଏ। ସେ ଔ ଗୋଟିଏ ପରିବା। ତାପରେ ଓରେ କ'ଣ ହୁଏ? ଓଟ। ଓଟ ହେଉଛି ଗୋଟିଏ ପଶୁ, ସେ ମରୁଭୂମିରେ ଥାଏ। ଏବେ ଆମେ ଯେତେବେଳେ ଦେଖିବା ପୁରୀ ଯିବା, ସେ ପୁରୀ ସମୁଦ୍ର କୂଳରେ ମଧ୍ୟ ଓଟମାନେ ସବୁ ଥାଆନ୍ତି। ତାଙ୍କୁ ସୁନ୍ଦର ଭାବରେ ସଜା ହେଇଥାଏ ଆଉ ଲୋକମାନେ ତା ଉପରେ ବସି ବୁଲନ୍ତି। ହେଲା ଓଟ। ତାପରେ ଓଟ ପରେ ଗଲା ଓହଳ। ଓହଳ ଅର୍ଥ କ'ଣ? ଯେଉଁ ଦେଖିଥିବ ତମେ ବଡ଼ ବଡ଼ ବରଗଛ ମାନଙ୍କରେ ସବୁ ଓହଳ ଝୁଲିଥାଏ, ଆଉ ସେଇ ଓହଳକୁ ଧରି ପିଲାମାନେ ଦୋଳି ଖେଳନ୍ତି। ବରଗଛର ଓହଳ ସବୁ ବାହାରିଥାଏ, ତାକୁ କୁହାଯାଏ ଓହଳ। ତାପରେ ଓହ ପରେ ଆସିଲା ଔ। ଔରେ କ'ଣ ହୁଏ? ତମେ ସବୁ ଶରୀର ଅସୁସ୍ଥ ହୋଇପଡ଼ିଲେ ମା ତୁମକୁ ଡାକ୍ତରଙ୍କ ପାଖକୁ ନେଇଯାଆନ୍ତି। ଡାକ୍ତର ତୁମକୁ କ'ଣ ଦିଅନ୍ତି? ଔଷଧ ଦିଅନ୍ତି। ଆଉ ସେଇ ଔଷଧ ଖାଇଲେ ତୁମମାନଙ୍କର ଦେହ ଭଲ ହେଇଯାଏ। ତ ଆଜି ଆମେ ସମସ୍ତେ ଓରୁ ଔ ଯାଏ ଅକ୍ଷର ଆଧାରରେ ଶବ୍ଦ ଗୁଡ଼ିକ ଜାଣିଲେ। ଆମେ କ'ଣ କରିବା? ତାକୁ ଗୁରୁମା ତ ଖାତାରେ ଲେଖିବାକୁ ଦେଇଛନ୍ତି, ତାଙ୍କୁ ବାରମ୍ବାର ପଢ଼ିବା।